ଓଡ଼ିଶାରେ H3N2 ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଓଡ଼ିଶାରେ 59 ଜଣ H3N2 ଆକ୍ରାନ୍ତ ଚିହ୍ନଟ ହେବା ନେଇ ଆର୍ଏମ୍ଆର୍ସି ସ୍ପଷ୍ଟ କରିବା ପରେ ସତର୍କ ଘଣ୍ଟି ବାଜିଛି। ମାସ୍କ ପିନ୍ଧିବା, ଛିଙ୍କିବା ବେଳେ ରୁମାଲର ବ୍ୟବହାର କରିବା ଓ ପ୍ରଚୁର ପରିମାଣର ପାଣି ପିଇବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ତେବେ କୋଭିଡ ଗାଇଡଲାଇନ୍ ଯେଉଁଭଳି ଭାବରେ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା, ଠିକ୍ ସେହିପରି ଇନଫ୍ଲୁଏଞ୍ଜା ସଂକ୍ରମଣ ନେଇ ଗାଇଡଲାଇନ୍ ପାଳନ କରିବା ଉପରେ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଇନଫ୍ଲୁଏଞ୍ଜା ହେଉଛି ଏକ ସାଧାରଣ ଋତୁକାଳୀନ ଭୂତାଣୁ ସଂକ୍ରମଣ। ଏହାଦ୍ୱାରା ଜ୍ୱର, ଥଣ୍ଡା, କାଶ, ନାକରୁ ପାଣି ବୋହିବା ଭଳି ଲକ୍ଷଣ ଦେଖାଯାଇଥାଏ। ବହୁବିଧ ରୋଗରେ ପୀଡ଼ିତ ଏବଂ ବୃଦ୍ଧ ବୃଦ୍ଧାଙ୍କ କ୍ଷେତ୍ରରେ ଶ୍ୱାସକ୍ରିୟାରେ ଜଟିଳତା ସୃଷ୍ଟି କରିପାରେ ବୋଲି କୁହାଯାଇଛି। ତେବେ ଭୂତାଣୁରେ 90% ସଂକ୍ରମିତ ଆପେ ଆପେ ସୁସ୍ଥ ହୋଇଥାନ୍ତି। 10%ଙ୍କ କ୍ଷେତ୍ରରେ ଶ୍ୱାସକ୍ରିୟାରେ ଅସୁବିଧା ହୋଇପାରେ। କ୍ରମାଗତ କାଶ, କଫ ସୃଷ୍ଟି ହୋଇଥାଏ। ଔଷଧ ନେବା ନେଇ ଆବଶ୍ୟକ ପଡ଼ିଥାଏ। ତେବେ H1N1 ଏବଂ H3N2 ହେଉଛି ଇନଫ୍ଲୁଏଞ୍ଜା। ଡିସେମ୍ବରରୁ ମାର୍ଚ୍ଚ ଭିତରେ ଭୂତାଣୁର ସଂକ୍ରମଣ ଅଧିକ ଥାଏ। ଏହି ଭୂତାଣୁ ଶିଶୁ, ବୃଦ୍ଧଙ୍କୁ ଅଧିକ ସଂକ୍ରମିତ କରିଥାଏ। ରାଜ୍ୟର 30 ଡିପିଏଚ୍ଏଲ୍ରେ କ୍ରମାଗତ ଭାବରେ ଭୂତାଣୁ ଉପରେ ପରୀକ୍ଷା କରାଯାଉଛି। ଡିପିଏଚ୍ଏଲ୍ରେ H1N1 ପରୀକ୍ଷା ନିୟମିତ ହେଉଛି। ରାଜ୍ୟରେ 23 ଆରଟିପିସିଆର ଲ୍ୟାବ୍ରେ ବି ଏହାର ପରୀକ୍ଷା ହେଉଛି।